ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଅବିକା ପ୍ରତ୍ୟେକ ଜଣ ସାଂସଦଙ୍କ ପାଇଁ ଗୋଟିଏ ଟ୍ରାକିଂ ସିଷ୍ଟମ୍ କରାଯାଇଛି ଏବଂ ଏହି ଟ୍ରାକିଂ ସିଷ୍ଟମ୍ ମାଧ୍ୟମରେ ଧରନ୍ତୁ ମୁଁ ଜଣେ ସାଂସଦ ଭାବରେ ମୋ ପରଫର୍ମାନ୍ସ ପାର୍ଲାମେଣ୍ଟରେ କେମିତି ରହୁଛି, ସେ ଆପଣଙ୍କର ପ୍ରଶ୍ନ ହେଉ, ଷ୍ଟାର୍ଟ କ୍ୱେଶ୍ଚନ୍ସ ହେଉ, ଡିବେଟ୍ ହେଉ, ପାର୍ଟିସିପେସନ୍ ହେଉ, ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରତି 2 ମାସରେ ଆମେ ଗୋଟେ ରିପୋର୍ଟ ଫାଇଲ୍ କରିବୁ। ଏଇ ଟ୍ରାକିଂ ଯେଉଁ ସିଷ୍ଟମ୍ ରହିଛି, ଫର୍ମାଟ୍ ଗୋଟେ ଦିଆହେଉଛି, ସେ ଫର୍ମାଟ୍ ମାଧ୍ୟମରେ କରାଯିବ ଏବଂ ମାନ୍ୟବର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି କି କି ପ୍ରକାର ଭାବରେ ଆମେ ଆମ ପରଫର୍ମାନ୍ସକୁ ଆହୁରି ଭଲ କରିବୁ। ସେଥିପାଇଁ ଆମେ ସମସ୍ତ ସାଂସଦମାନେ ଚେଷ୍ଟିତ ରହିଛୁ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥକୁ ଉଚିତ ଭାବରେ ଆମେ ସଂସଦରେ ଉପସ୍ଥାପନ କରିବୁ। ଦେଖନ୍ତୁ, କଥା ହେଉଛି ଅବିକା ଟ୍ରାକିଂ ସିଷ୍ଟମ୍ ଆରମ୍ଭ ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ପ୍ରତ୍ୟେକ ଜଣ ସାଂସଦ ଉଚିତ ଭାବରେ ଆମେ ଆମର କାର୍ଯ୍ୟାନ୍ୱୟନ କରିବୁ ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସଂସଦରେ ଉପସ୍ଥାପନ।
ଆପଣ ମନ ଭିତରେ କମ୍ପିଟିସନ୍ ମାଇଣ୍ଡ ଆସିବ ଯେହେତୁ ଗୋଟେ ମାର୍କିଂ ସିଷ୍ଟମ?
ଦେଖନ୍ତୁ, ଆମେ ସମସ୍ତେ ବିଜୁ ପରିବାରର ଜଣେ ଜଣେ ସଦସ୍ୟ ଏବଂ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ସ୍ୱାର୍ଥ ରହିଛି, ତାକୁ ଉଚିତ ଭାବରେ ଆମେ ପରିବେଷଣ କରିଆସୁଛୁ। ଆଗକୁ ମଧ୍ୟ ଆହୁରି ଦୃଢ଼ତାର ସହ ଏବଂ ଆହୁରି ପରଫର୍ମାନ୍ସ ଓରିଏଣ୍ଟେଡ୍ ହେଇକି କାର୍ଯ୍ୟ କରିବୁ।
ସିଏମ୍ ଅଫିସ୍ ମନିଟର କରିବ ଏଟା?
ଦେଖନ୍ତୁ, କଥା ହେଉଛି ଆପଣଙ୍କର ଜାଣନ୍ତି ଯେଉଁ ପ୍ରକାର ଭାବରେ ପିଆର୍ଏସ୍ର ମଧ୍ୟ ଡାଟା ରହିଛି, ପିଆର୍ଏସ୍ର ଡାଟା ବି ଆମେ ନେଉଛୁ। ତା ସହିତ ଆମର ମଧ୍ୟ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଟିମ୍ ମଧ୍ୟ ରହୁଛି, ଯେଉଁଟାକି ଏଟାକୁ ସବୁ ତଦାରଖ କରିବ। Thank you.